ପ୍ରଖ୍ୟାତ ଶିକ୍ଷାବିତ୍ ଓ ସାମାଜିକ ସଂସ୍କାରକ ଆଚାର୍ଯ୍ୟ ଭବାନନ୍ଦଙ୍କର ପରଲୋକ। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ଆଚାର୍ଯ୍ୟ ଭବାନନ୍ଦ। ଶେଷ ମୁହୂର୍ତ୍ତରେ ତାଙ୍କ ସହିତ ଥିଲେ ତାଙ୍କର ପତ୍ନୀ ଡକ୍ଟର ଶାନ୍ତିଲତା ମିଶ୍ର, ବଡ଼ ଝିଅ ବିଜୟ ମିଶ୍ର, ସାନ ଭାଇ ଡକ୍ଟର ବରଦାକାନ୍ତ ମିଶ୍ର ଏବଂ ଭାଉଜ ବିଚିମଳା ମିଶ୍ର। 1934 ମସିହାରେ କଟକ ଜିଲ୍ଲାର ମୌଡା ଗାଁରେ ଜନ୍ମଗ୍ରହଣ କରିଥିବା ଆଚାର୍ଯ୍ୟ ଭବାନନ୍ଦ ଶିକ୍ଷା କ୍ଷେତ୍ରରେ ଅସାଧାରଣ ସଫଳତା ହାସଲ କରିଥିଲେ। ବିଶ୍ୱ ଭାରତୀ ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ବିଷୟରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଏବଂ ଆମେରିକାର ଅନେକ ବିଶ୍ୱବିଦ୍ୟାଳୟରେ ସେ ଅଧ୍ୟାପନା କରିଥିଲେ। ବିଦେଶରେ ସଫଳ ଶିକ୍ଷା ଜୀବନ ସତ୍ତ୍ୱେ ନିଜ ମାଟି ପ୍ରତି ଆକର୍ଷଣରେ ସେ ଓଡ଼ିଶାକୁ ଫେରିଆସିଥିଲେ ଏବଂ ଭୁବନେଶ୍ୱରରେ ଆଚାର୍ଯ୍ୟ ହରିହର କଲେଜର ସ୍ଥାପକ ଭାବେ ସେ ଶିକ୍ଷା, ସେବା ଓ ସାମାଜିକ କାର୍ଯ୍ୟରେ ଦୃଢ଼ ଭୂମିକା ନେଇଥିଲେ। ସେ ଜଣେ ପ୍ରଖ୍ୟାତ ଓଡ଼ିଆ ସାହିତ୍ୟିକ ଓ ଗାନ୍ଧୀବାଦୀ ଥିଲେ। ଏଥିସହିତ ସାମାଜିକ ସଂସ୍କାରକ ବୈରାଗୀ ମିଶ୍ରଙ୍କ ଆଦର୍ଶରୁ ପ୍ରେରିତ ହୋଇ ସେ ସରଳତା ଓ ସେବାର ମୂଲ୍ୟବୋଧକୁ ସାରା ଜୀବନ ଅନୁସରଣ କରିଥିଲେ। ଭୁବନେଶ୍ୱର ସତ୍ୟନଗର ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ବହୁତ ବହୁତ ଭଲ ସେ। ମୁଁ ଜାଣିଛି, ଯେତେବେଳେ ଆମେ ଛୋଟ ପିଲା ଥିଲୁ, ସେତେବେଳେ ବି ସେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ବହୁତ କରିଥିଲେ ଏଠି। ଆଉ ତାଙ୍କ ନାଁରେ ବହୁତ ପବ୍ଲିକେସନ୍ ଅଛି। ବହୁତ ସେ ତାଙ୍କର ସହଯୋଗୀ, ତାଙ୍କର ଚିହ୍ନା ପରିଚୟ ଯେତେ ସବୁ ଅଛନ୍ତି, ତାଙ୍କର ସବୁବେଳେ ସେ ସହଯୋଗ କରୁଥିଲେ ଆଉ କଲେଜ ଖୋଲିଥିଲେ। ଆଉ ବହୁତ ତାଙ୍କର ଏଠି ସମାଜରେ ତାଙ୍କର ବହୁତ ରେସ୍ପେକ୍ଟ ଥିଲା ବହୁତ ଲୋକଙ୍କର। ତାଙ୍କର had lot of goodwill for him also.
ଆଉ ଏଭଳିଆ ବ୍ୟକ୍ତିତ୍ୱଙ୍କୁ ଆମେ ଯେଉଁ ହରେଇଲୁ, ଆଉ ଏ ଶୂନ୍ୟସ୍ଥାନ ପୂରଣ ହେବା କଷ୍ଟକର, କାରଣ ସେ ଏକାଧାରରେ ଲେଖକ ଥିଲେ, ଐତିହାସିକ ଥିଲେ, ଗବେଷକ ଥିଲେ ଏବଂ ଓଡ଼ିଆ ଭାଷା, ସଂସ୍କୃତି, ଆମ ପରମ୍ପରା, ଐତିହ୍ୟ ତାକୁ ମାନେ ଦୃଢ଼ ଭାବେ ଏବଂ ଓଡ଼ିଆ ଭାଷା କେମିତି ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ କ'ଣ, ପୃଥିବୀରେ ସେ ଭାଷା ପ୍ରତି ମଧ୍ୟ ଭାରି ଇଏ ଥିଲେ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ପ୍ରବୀଣ ଥିଲେ। ଏବଂ ସେ ଦୁଃଖୀ ଦରିଦ୍ରମାନଙ୍କର ଏବଂ ମହିଳା ସଶକ୍ତିକରଣ ହେବେ, ମହିଳାମାନେ କେମିତି, ଯେଉଁଟା ବିଜୁବାବୁଙ୍କର ଥିଲା ନାରାବାଜି ଡାକରା, ତାକୁ କେମିତି କର୍ମରେ ଲଗାଇବା ପାଇଁ ମଧ୍ୟ ତାଙ୍କର ମଧ୍ୟ ଥିଲା। ତେଣୁକରି ତାଙ୍କର ଏଇ ଭଳିଆ ମର୍ମଦୂତ ଆଜି ମଧ୍ୟ ଏଇଭଳିଆ ଯେଉଁଭଳିଆ ଦେହାନ୍ତ ହେଇଛି, ଆମେ ସମସ୍ତେ ମର୍ମାହତ, ଦୁଃଖିତ। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ସେ ଯେଉଁଠି ବି ରୁହନ୍ତୁ, ତାଙ୍କର ଯେଉଁ ଆତ୍ମା ସବୁବେଳେ ସେଇଭଳିଆ ଆତ୍ମା ସଦ୍ଗତି ହଉ ଏବଂ ଆତ୍ମା ପ୍ରତି ମଧ୍ୟ ତାଙ୍କର ଆମର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ସେ ଆଚାର୍ଯ୍ୟ ହରିହର କଲେଜକୁ ପ୍ରତିଷ୍ଠା କରିଥିଲେ ଆଉ ଭାରତୀୟ ବିଦ୍ୟା ଭବନର ମଧ୍ୟ ସେ ସଂସ୍ଥାପକ। ଉତ୍କଳ ସମ୍ମିଳନୀକୁ ରିଫର୍ମ କରିବାରେ ଏବଂ ଉତ୍କଳ ସମ୍ମିଳନୀର ଯେଉଁ ହିସାବ ନିରୀକ୍ଷକ ଭାବରେ ସେ କାର୍ଯ୍ୟ କରିଥିଲେ ଏବଂ ତାର ସଭ୍ୟମାନଙ୍କର ସଂଖ୍ୟା ବଢ଼ାଇଥିଲେ। ଆଉ ଓଡ଼ିଆ ଅଧ୍ୟୟନ କେନ୍ଦ୍ର ସ୍ଥାପନ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ଓଡ଼ିଶା ବାହାରେ ଓଡ଼ିଆର ଅସ୍ମିତା ଏବଂ ଓଡ଼ିଶାର ଯେଉଁ ଗବେଷଣାତ୍ମକ କାର୍ଯ୍ୟ ହୋଇଛି, ତାକୁ ସୁଦୂର ପ୍ରସାରୀ କରିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।